ଅନୁଗୁଳ ତରଫରୁ ସୁସ୍ଥ ଅନୁଗୁଳ ଗଠନ ବାର୍ତ୍ତା ପାଇଁ ମାରାଥନ ସ୍ୱାଗତ କଲେ ଛେଣ୍ଡିପଦା ବିଧାୟକ। ଆମ ଅନୁଗୁଳ, life for Angul, fight for Angul ସାମାଜିକ ସଂଗଠନ ତରଫରୁ ଆଜି ସୁସ୍ଥ ଅନୁଗୁଳ, ସବୁଜ ଅନୁଗୁଳ ଓ ପ୍ରଦୂଷଣ ମୁକ୍ତ ଅନୁଗୁଳର ବାର୍ତ୍ତା ନେଇ 11ତମ ମାରାଥନ ଆୟୋଜନ କରାଯାଇଥିଲା। ଏହି ମାରାଥନ ଅନୁଗୁଳ ଷ୍ଟାଡିୟମଠାରୁ ଆରମ୍ଭ ହୋଇ କଙ୍କରେଇ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ହୋଇଥିଲା। ପରିଶେଷରେ କଙ୍କରେଇଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲାବାସୀଙ୍କୁ ଯୋଗ ଓ ପ୍ରାଣାୟାମ ମାଧ୍ୟମରେ ସୁସ୍ଥ ଓ ନିରୋଗ ରହିବାର ବାର୍ତ୍ତା ଦେବା ଏହି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ମାରାଥନକୁ କଙ୍କରେଇଠାରେ ସ୍ୱାଗତ କରାଇଥିଲେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା। ଏହି ମାରାଥନରେ ଅନୁଗୁଳ ସହରର 100ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଯୁବକମାନେ ସାମିଲ ହୋଇଥିଲେ। ଶ୍ରୀ ବ୍ରଜବନ୍ଧୁ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମାରାଥନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା ସାମିଲ ହୋଇଥିଲେ। ଅନୁଗୁଳ ଷ୍ଟାଡିୟମଠାରେ ଏହି ମାରାଥନକୁ ଅନୁଗୁଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ପ୍ରଧାନ ଶୁଭାରମ୍ଭ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ବସୁଧାର ଉପଦେଷ୍ଟା ଦିନେଶ ପ୍ରଧାନ, ଅନୁଗୁଳ ନଗରପାଳ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲା ପରିଷଦ ପ୍ରଦୀପ କୁମାର ସାହୁ ଓ ବରିଷ୍ଠ ଆଇନଜୀବୀ ରବିନାରାୟଣ ପଟ୍ଟନାୟକ ଏହି ମାରାଥନରେ ସାମିଲ ହୋଇଥିଲେ। ଅନୁଗୁଳରୁ ଶଶାଙ୍କ ସିଂଙ୍କ ରିପୋର୍ଟ, ସତ୍ୟ ଟିଭି।
ଏ ଯେଉଁ ମିନି ମାରାଥନ ହେଉଛି, ଏଇଟା ଅନୁଗୁଳ ଜନସାଧାରଣ ପାଇଁ, ଅନୁଗୁଳ ଯୁବକମାନଙ୍କ ପାଇଁ, ଆଉ ଯେଉଁମାନେ ନିଜର ଦେହକୁ ଫିଟନେସ୍ ରଖିବା ପାଇଁ, ତାଙ୍କ ପାଇଁ ଏଇଟା ମିନି ମାରାଥନ ଆମର କରିଛନ୍ତି ଆମର ପ୍ରିୟ ବଡ଼ ଭାଇ ବ୍ରଜ ଭାଇ, ଆମର ସୁସା ଭାଇ, ଦିନେଶ ଭାଇ, ଏଇ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏଇ ସବୁକୁ ସମର୍ଥନ କରିବା ପାଇଁ। ଏଇଟା ଗୋଟେ ପରମ୍ପରା ହିସାବରେ ଆଜିକି 20 25 ବର୍ଷ ହେଲା ଚାଲିଛି। ଏଇଟା ଗୋଟେ ଖୁସିର ବିଷୟ। ପିଲାମାନଙ୍କର ଉତ୍ସାହ ବଢ଼ୁଛି, ଯୁବପିଢ଼ିଙ୍କର ଉତ୍ସାହ ବଢ଼ୁଛି। ବିଶେଷ କରି ଆମର ଯେଉଁମାନେ ବୟସ ବି ହେଇଗଲାଣି, ସେମାନଙ୍କର ନିଜର ଫିଟନେସ୍ ରହିବା ଦରକାର। ତେଣୁ ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏଇସବୁ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗେଇ ନେବା ପାଇଁ ଏ ବ୍ରଜ ଭାଇର ଏଇଟା ଉଦ୍ୟମ। ତେଣୁ ଏଇ ଉଦ୍ୟମଟାକୁ ସଫଳ ଆଜିକି 11 ବର୍ଷ ହେଲା ଚାଲିଛି। ତେଣୁ ଆଗାମୀ ଦିନରେ ମୁଁ ଆଶା କରୁଛି ଏଇ କାର୍ଯ୍ୟକ୍ରମ ସବୁବେଳେ ଚାଲିବ, ନୂଆ ନୂଆ ପିଢ଼ି ବାହାରିବେ, ନୂଆ ନୂଆ ପିଲା ବାହାରିବେ। ଏଇଟା ଗୋଟେ ଉତ୍ସାହ ଉଦ୍ଦୀପନାର ବିଷୟ ଏବଂ ଫାର୍ମ ହାଉସ୍ ଆସିବେ, ଏଠାରେ ବସିବେ।
ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର ତୃତୀୟ ସଣ୍ଡେ, ଗଣତନ୍ତ୍ର ଦିବସର ପୂର୍ବ ଯେଉଁ ସଣ୍ଡେ ପଡ଼େ, ସେଇ ସଣ୍ଡେରେ ପ୍ରତ୍ୟେକ ବର୍ଷ ଅନୁଗୁଳରେ ମିନି ମାରାଥନଟି ଆୟୋଜନ ହେଉଛି। ଏ ଆୟୋଜନର ନେତୃତ୍ୱ ନେଉଛନ୍ତି ଆମର ବରିଷ୍ଠ ନାଗରିକ ବ୍ରଜବନ୍ଧୁ ସାହୁ ସମେତ, ଅନ୍ୟାନ୍ୟ ସମସ୍ତ ଗୁରୁଜନ ବୃନ୍ଦ ସମସ୍ତେ, ପାଖାପାଖି ଏଥିରେ କିଛି ଯୁବକ ବି ଯୋଗ ଦେଇଥାନ୍ତି ଏବଂ କିଛି ଗୁରୁଜନ ବ୍ୟକ୍ତିତ୍ୱ ପ୍ରତ୍ୟେକ ବର୍ଷ ନିଜର ଭାଇଚାରାର ସମ୍ପର୍କକୁ ବଜାୟ ରଖିବା ପାଇଁ ଏଇଠି ଅନୁଷ୍ଠିତ କରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଅନୁଗୁଳ ଠାରୁ ଇଏ ଆରମ୍ଭ ହୋଇ କଙ୍କରେଇଠାରେ ଶେଷ ହୁଏ।
ଆଜ୍ଞା, ମିନି ମାରାଥନ କରିବା ଦ୍ୱାରା କିଛି ଲାଭ?
ସମସ୍ତଙ୍କ ଗୁରୁଜନ ବ୍ୟକ୍ତିତ୍ୱଙ୍କର ଶାରୀରିକ ଏବଂ ମାନସିକ ଉନ୍ନତି ପାଇଁ।
କେଉଁଠାରୁ ଆରମ୍ଭ ହୋଇଥିଲା, କିଏ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ?
କିନ୍ତୁ ଆମ ଅନୁଗୁଳ ଅନୁଷ୍ଠାନ ତରଫରୁ ଆମ ଅନୁଗୁଳର ବୁଦ୍ଧିଜୀବୀ, ଗୁରୁଜନମାନେ, ଯୁବକମାନେ ଏଇ ମିନି ମାରାଥନରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ଆମର ତୃତୀୟ ରବିବାର ଦିନ ଏହି କାର୍ଯ୍ୟକ୍ରମ ହୋଇଥାଏ। ଏହା ଆମର ଅନୁଗୁଳ ଷ୍ଟାଡ଼ିୟମ ଠାରୁ ଆରମ୍ଭ ହୋଇ କଙ୍କରେଇ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ବ୍ୟାପୀ ଏହି ମାରାଥନ। ତେଣୁ ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି ସୁସ୍ଥ ଅନୁଗୁଳ, ସବୁଜ ଅନୁଗୁଳ ତଥା ପ୍ରଦୂଷଣ ମୁକ୍ତ ଅନୁଗୁଳର ବାର୍ତ୍ତା ନେଇ ଏହି ମାରାଥନ ଆମେ କରୁଛୁ ଏବଂ ଏଥିରେ ବହୁ ସଂଖ୍ୟାରେ ଅନୁଗୁଳର ବୁଦ୍ଧିଜୀବୀ, ଗୁରୁଜନମାନେ, ବରିଷ୍ଠ ନାଗରିକମାନେ, ଯୁବକମାନେ ସାମିଲ ହେଉଛନ୍ତି। ତେଣୁ ଆମର ଏହି ଲକ୍ଷ୍ୟ ନେଇ ଆମେ ମାରାଥନ କରିଛୁ।
ମାରାଥନ କରିବା ଦ୍ୱାରା କିଛି ସୁସ୍ଥ ପରିବେଶ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ଆମର ଏଇ ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁସ୍ଥ ଅନୁଗୁଳ, ସବୁଜ ଅନୁଗୁଳ ତଥା
ମାରାଥନ କିଏ ଏହାକୁ
ଇଏ ଗୋଟେ ସ୍ୱାସ୍ଥ୍ୟ ସଚେତନତା ଶିବିର କୁହାଯିବ, ଯେଉଁଟାକି ସବୁ ସମସ୍ତ ସିନିୟର ସିଟିଜେନ୍ ଏଥିରେ ଭାଗ ନେଉଛନ୍ତି। After age 50 to 70, 80 ପର୍ଯ୍ୟନ୍ତ, 70ରୁ 50ରୁ 70 ବର୍ଷ ମଧ୍ୟରେ ସମସ୍ତ ସିନିୟର ସିଟିଜେନ୍ ଭାଗ ନେଉଛନ୍ତି। ଏହା ସମସ୍ତ ନିଜ ଉପରେ ପରୀକ୍ଷା କରି ଆମେ ଏତେ ବାଟ ଆସିପାରିଲୁ, ଫ୍ରମ୍ ଅନୁଗୁଳ ଟୁ କଙ୍କରେଇ ମନେଟ କୁହାଯିବ ଯେଉଁଟା, ଏତେ ବାଟ ଆସିପାରିଲୁ। ଏମିତି ଖାଲି ପାଟିରେ କହିଲେ କେହି ବିଶ୍ୱାସ କରିବେନି। ଏଇ ଆତ୍ମବିଶ୍ୱାସ ସମସ୍ତଙ୍କର ସୃଷ୍ଟି ହେଉଛି। ଏଇଟା ଗୋଟେ ଆତ୍ମା ସୃଷ୍ଟି।